ନୂଆ ବ୍ୟକ୍ତି ବିଶେଷ ନୂଆ ସରକାରକୁ ଚୟନ କରିଛନ୍ତି କିଛି ନୂଆ ଜିନିଷ ଦେଖିବେ ବୋଲି, କିନ୍ତୁ ଆଗ ପରି ଏବେ ମଧ୍ୟ ସେଇ ପ୍ରକାର ଚାଲିଛି। କିନ୍ତୁ ଏଇ ଜିନିଷ ଆଗରୁ ମଧ୍ୟ ଚାଲିଥିଲା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ପ୍ରସାରଣ କେନ୍ଦ୍ର ମାଧ୍ୟମକୁ, ଯେ କି ଆପଣମାନେ ପ୍ରସାରଣ ମାଧ୍ୟମରେ ଏ ଭୁଲ ଗୁଡ଼ାକୁ ଆଣି ଆଜି ଲୋକଲୋଚନରେ ପହଞ୍ଚେଇଲା ପରେ ଆମେ ଜାଣିପାରିଲୁ ଏତେ ମାତ୍ରାରେ ଘଟୁଛି ବୋଲି। କାରଣ ଆଗରୁ ଯେଉଁ ଶୁଣୁଥିଲୁ ଆଉ ଦେଖିବା ଭିତରେ ବହୁତ ଡିଫରେଣ୍ଟ। କଥା ହେଉଛି ଯେ ଆମେମାନେ ଏଠି ଏକତ୍ରିତ ହୋଇକି ଜଣେଇବାର ଲକ୍ଷ୍ୟ କ'ଣ? ବହୁତ ଗୁଡ଼ିଏ ଲୋକ କହନ୍ତି ପାଗଳ, ବାଇଆ, କାମ ଧନ୍ଦା ନାହିଁ, ଏସବୁ ଜିନିଷ କହୁଛନ୍ତି। କିନ୍ତୁ ନାଇଁ ଆଜ୍ଞା, ଇଏ ହେଉଛି ଗୋଟେ ସତର୍କର ଘଣ୍ଟି। ଏବେ ବି ଧର୍ମ ବଞ୍ଚିଛି, ଏବେ ବି ଗୋମାତା ବଞ୍ଚିଛି ଆଉ ଆଗକୁ ବଞ୍ଚିବ। ଲକ୍ଷ୍ୟ ହେଉଛି ଯୋଉ ସ୍ତନରୁ ବଞ୍ଚିଥିଲା ବେଳେ କ୍ଷୀର ପିଇଲୁ, କ୍ଷୀରଟା ଶୁଖିଗଲା ପରେ ସେ ସ୍ତନଟାକୁ ଆଉ କାହାକୁ ବିକ୍ରି କରି ତା ମାଂସକୁ ଖାଇବାକୁ ଦିଅ ନାହିଁ। ଏବେ ବି ଗୋମାତା ବଞ୍ଚିଛି, ଆଗକୁ ବଞ୍ଚିଥିବ। ଖାଏ ନାହିଁ ତାର ମାଉସ, କ୍ଷୀର ସେ ଦେଉଥିବ। ମାର ବିକଳ୍ପ ଗୋମାତା ଯୁଗେ ଯୁଗେ ଟି ସତ୍ୟ। ମା ଓ ଗୋମାତା ବଞ୍ଚିଲେ ଧନ୍ୟ ହେବ ଜଗତ, ଧନ୍ୟ ହେବ ଜଗତ। ଆଜ୍ଞା, ଆଜି ସରକାରଙ୍କ ପାଖରେ ଏତିକି ଆମର ଅନୁରୋଧ, କିଛି ନୂଆ ଆଶା ନେଇ ଆପଣଙ୍କୁ ଆମେମାନେ ଘରର ମୁରବୀ କରିଛୁ। ଏ ଘର ଯଦି ହଉଛି ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ, ତେବେ ରକ୍ଷାକାରୀକୁ ରକ୍ଷା କରିବା ଦରକାର। ଆଜି ର ସମାଜ ପରିବେଶର ଚାପର ପଡ଼ି ନିଜ ମାକୁ ପଚାରୁନି ଆଜ୍ଞା। ଜନ୍ମ କଲା ବାପା ମାଙ୍କୁ ଯଦି ପୁଅ ନ ପଚାରୁଛି, ଜରାଶ୍ରମରେ ରଖିକି ଆସୁଛି, ତେଣୁ ମାତାଙ୍କର କିପରି ରକ୍ଷା କରିବ? ସେଥିପାଇଁ ଆପଣଙ୍କର ଚରଣାର ବିନ୍ଦୁରେ ଶରଣାପନ୍ନ ହେଇ କହୁଛୁ, ଗଣ୍ଡଗୋଳ ପାଇଁ ପୋଲିସ ରଖିଲ, ଗଣ୍ଡଗୋଳ ପାଇଁ ପୋଲିସ ରଖିଛ, ଜାଣିପାରିବେ ନ ଚାରିବେ ବୋଲି ଟ୍ରାଫିକ ପୋଲିସ ରହିକି ମଧ୍ୟ ତମେ ଲାଇଟ ଲଗେଇଛ। ତମେ ତ ସବୁ କାମ କରୁଛ। ଗୋମାତା ରକ୍ଷା କରିବା ପାଇଁ ଯଦି ପର୍ଟିକୁଲାର ଗୋଟିଏ ଡିପାର୍ଟମେଣ୍ଟ ବାହାରନ୍ତା, ଗାଁ ସହର ପ୍ରତ୍ୟେକ ଜାଗାରେ ରୁହନ୍ତା, କେବେ କୌଣସି ବ୍ୟକ୍ତି ବିଶେଷ ମାନେ ଭୁଲରେ ମଧ୍ୟ ଗୋମାତାକୁ ବିକ୍ରି କରନ୍ତି। କାରଣ ସଂସାର ବର୍ତ୍ତମାନ ବିଗିଡ଼ି ଗଲାଣି, ସମସ୍ତେ ଏବେ ତେଲ ଲୁଣର ସଂସାର ଭିତରେ ରହୁଛେ, କିନ୍ତୁ କେହି ଟଙ୍କାଟିଏ ମଧ୍ୟ ନେଇକି ଯାଇପାରିବାନି। ତଥାପି ଲକ୍ଷ ପୁଳାଏ ଭର୍ତ୍ତି କରିକି ରଖିବା। ମାତା, ଆପଣଙ୍କ ମା ଆପଣଙ୍କୁ ଖାଇବାକୁ ଦିଏ, ସବୁ କାର୍ଯ୍ୟ କରେ, କ୍ଷୀର ମଧ୍ୟ ଦିଏ। ଦେଖିବେ ମା କେବେ ଆଗ ଖାଏ? ମା ବଳିଥିବା ସମସ୍ତିକ ଖାଦ୍ୟକୁ ଅଇଁଠା ପେଟ ପୁରାଏ, ତୋରାଣୀ ପିଏ, ପେଜ ପିଆଜ ଶାଗରେ ତା ଜୀବନ ବଣ୍ଟାଏ, ବିନା ଦରମାରେ ମାସ ମାସ ଧରିକି ଘରେ ପଡ଼ିକି ରହିଥାଏ। ଓଷା ବ୍ରତ ତାର କିଛି ନାହିଁ। ନିଜେ ଯେତେବେଳେ ସେ ଜନ୍ମ କଲା ଆପଣଙ୍କୁ ନ ଦେଖିକି 10 ମାସ ଲାଟ୍ରିନ୍ ବାଥରୁମ ଆଟାଚ ଦେଇକି 10 ମାସ ପରେ ବ୍ୟଥା ପାଇକି ଜନ୍ମ କଲା, ତାପରେ ଇଏ ବିଭୁମଣ୍ଡଳର ସମାଜର ଲୋକମାନେ ତାକୁ ନେଇକି ଅନାଥ ଆଶ୍ରମରେ, ଜରାଶ୍ରମରେ ରଖୁଛନ୍ତି, ରଖୁଛନ୍ତି ନା ନାହିଁ? ତେଣୁ ସେ ବା କେମିତି ଗୋମାତା କଥା ବୁଝିବେ? ଆମକୁ ସତର୍କ ହବ। ସବୁ ପିଲାମାନେ ନୁହନ୍ତି ଆଜ୍ଞା।